ପ୍ରଣତି ଚିହ୍ନରା, ମୁଁ ସାଉଥ ସେକ୍ଟର 1ରୁ 15 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯେତିକି ଅଙ୍ଗନବାଡି ସେଣ୍ଟର ଅଛି, ତାର ସୁପରଭାଇଜର ଅଛି। ଆଜି ଆମ ଅଙ୍ଗନବାଡି କେନ୍ଦ୍ର ବାଲି ନୋଳିଆ ସାହିରେ ଯୋଉ କାର୍ଯ୍ୟକ୍ରମ ହଉଛି, ସେଇଟା କିଶୋରୀ ମାନଙ୍କୁ ନେଇକି କରାଯାଉଛି। 10ରୁ 19 ବର୍ଷ ସମସ୍ତ କିଶୋରୀ ମାନଙ୍କୁ ନେଇ କିଶୋରୀ ମେଳା ଆୟୋଜନ କରାଯାଉଛି। ଏଇଟା ସରକାରଙ୍କର କିଶୋରୀ କନ୍ୟାଟି ରତ୍ନଟିଏ। ତେଣୁ କିପରି ଆମ ପୁଅ ଝିଅଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିପରି ଆମର କନ୍ୟା ମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଆଯିବ, ସେମାନେ କିପରି ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସେମାନଙ୍କୁ କିପରି ଅଧା ପାଠ ପଢାରୁ ରୋକାଯିବ ନାହିଁ, ବାଲ୍ୟ ବିବାହକୁ ନିରୋଧ କରାଯିବ, ତାଙ୍କ ଭିତରେ କେତେ ପ୍ରକାର ମାନେ ସେ ଇଏ ଅଛି, କେତେ ପ୍ରକାର ଅଭିଜ୍ଞତା ଅଛି, ତାର ଏଇଟା ତା କମ୍ପିଟିସନ ମାଧ୍ୟମରେ କରାଯିବ, ତାଙ୍କୁ ପ୍ରାଇଜ ଦିଆଯିବ। ସେଥିପାଇଁ ଆମର ଏଇ ପ୍ରୋଗ୍ରାମଟା ଆଜି କରାଯାଉଛି। ଆଉ ଆମ
ସରକାର ତରଫରୁ ଆପଣଙ୍କୁ କଣ ଅନୁଦାନ ମିଳିଛି?
ସରକାରଙ୍କ ତରଫରୁ ଆମେ କିଶୋରୀମାନଙ୍କ ପାଇଁକା MSPI ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରାଯାଇଛି। ସେଥିରେ କିଶୋରୀମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉଛି ପ୍ରତି ମାସରେ, ତା ଅଣ୍ଡା, ମୁଢି ଆଉ ସୋଲା। ତା ବାଦେ ସୁଭଦ୍ରା ଯୋଜନା ଗୋଟେ ହେଇଛି, ସେଥିରେ ବି କିଶୋରୀମାନେ ଆମର ଅନ୍ତର୍ଭୁକ୍ତ ଅଛନ୍ତି। ପରେ ବି ଆମ ପ୍ରତି ସପ୍ତାହରେ କିଶୋରୀମାନଙ୍କୁ IF tablet ଦିଆଯାଉଛି, ଆରବିକେ ସେକ୍ସନ କରାଯାଉଛି। ସେଥିରେ ପୁରାପୁରି ଚାଇଲ୍ଡ ମ୍ୟାରେଜ କିପରି ରୋକାଯିବ, କିଶୋରୀମାନଙ୍କୁ ପାଠ ପଢିବା ପାଇଁ କେମିତି ଅଧିକ ଅଗ୍ରାଧିକାର ଦିଆଯିବ, ଏଇ ବିଷୟରେ ଅଙ୍ଗନବାଡି ଦିଦିମାନେ ଭଲ ଭାବେ ପ୍ୟାରେଣ୍ଟସ ମାନଙ୍କୁ, କିଶୋରୀମାନଙ୍କୁ ବୁଝାଉଛନ୍ତି।
କିଛି ଲୋକ, ବହୁତ ଲୋକ ଅପମାନ ମାନେ କରୁଛନ୍ତି ଯେ ଅଙ୍ଗନବାଡ଼ି ମାନେ ବହୁତ କିଛି ଲୁଚି ଚୋରି ନେଇଯାଉଛନ୍ତି ଆଉ କିଛି ଦଉନାହାନ୍ତି, ଏମିତି ସବୁ କମ୍ପ୍ଲେନ୍ ଆସୁଛି। କଣ କହିବେ ସେ ବିଷୟରେ?
ସେଇଟା ତ ପବ୍ଲିକ, ସେଇଟା ତ ପିଲାମାନେ ହିଁ କହିପାରିବେ। ଯଦି କରିଥାନ୍ତେ, ତାହେଲେ ଆଜି କେତେ କିଶୋରୀ କେମିତି ଗଦା ହେଇଥାନ୍ତେ। ସେମାନେ ତ ବହୁତ ସମ୍ମାନ କରୁଛନ୍ତି। ସେମାନେ ଆମର ଅଙ୍ଗନବାଡି ୱାର୍କର ମାନେ ହିଁ ଜନସେବା କରିବା ପାଇଁ ହିଁ ରହିଛନ୍ତି, ଆଉ ସେ ସବୁ ପ୍ରକାର କାମ ତ ସେ ହିଁ କରୁଛନ୍ତି, ସେମାନେ ହିଁ କରୁଛନ୍ତି।
ମୋ ନାଁ ହେଲା ଉଷାରାଣୀ ମହାନ୍ତି। ମୁଁ ବାଲି ନୋଳିଆ ସାହି ଖ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଅଟେ।
ଆଜି ଆମ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରର ବାଲ୍ୟଶାଳାର କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆମର ଆଜି ପ୍ରଥମେ ସବୁ କିଶୋରୀମାନଙ୍କୁ ସ୍ୱାଗତ। ଆଜି ଆମର କିଶୋରୀମାନଙ୍କୁ ନେଇକରି ଗୋଟିଏ ମେଳା ହଉଛି, ଯୋଉଟା କି କିଶୋରୀମାନଙ୍କର ସର୍ବାଙ୍ଗ ଉନ୍ନତି, ଯେମିତିକି ପୁଷ୍ଟିକର ଖାଦ୍ୟ ଖାଇବେ, ତାପରେ ସେମାନଙ୍କର ଶାରୀରିକ ବିକାଶ ହବ, ସେମାନଙ୍କର କିପରି ସେମାନେ ଆମର ଆରବିକେ ସେକ୍ସନକୁ ଆସିକି, ପ୍ରତି ଶନିବାର ଆରବିକେ ସେକ୍ସନକୁ ଆସିକିରି ଆଇରନ୍ ଟାବଲେଟ ଖାଇବେ, ଯାହାଦ୍ୱାରା କି ତାଙ୍କର ରକ୍ତହୀନତା ଦୂର ହେବ। ପ୍ରତି ସପ୍ତାହରେ ଗୋଟିଏ ଆଇରନ୍ ଟାବଲେଟ ଖାଇବେ ଆଉ ତା ଦ୍ୱାରା ତାଙ୍କର ରକ୍ତହୀନତା ଦୂର ହେବ। ତା ସହିତ ସେମାନଙ୍କୁ ଆମ ସରକାରଙ୍କ ତରଫରୁ ଦିଆଯାଉଥିବା ମାଗଣାରେ ମୁଢି, ଚଣା ଆଉ ଅଣ୍ଡା ଏସବୁ ଯୋଉ ଦିଆଯାଉଛି, ପ୍ରତି ସପ୍ତାହରେ ସେମାନେ ଅଣ୍ଡା ଚାରି ଗୋଟି ଲେଖେ ନେବେ, ଯୋଉଟା କି ତାଙ୍କର ଶରୀରରେ ଯୋଉଟା ଅଭାବ ରହୁଥିବ, ସେ ଅଭାବକୁ ଦୂର କରିବା ପାଇଁ ଆମ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯାହା ଫଳରେ କି କିଶୋରୀମାନେ ଆମର ଆସିବେ, ଅଙ୍ଗନବାଡି କେନ୍ଦ୍ରକୁ ଆସିବେ, ତାଙ୍କର ଶିକ୍ଷା ବିଷୟରେ ଜାଣିବେ ଆଉ ସେମାନେ କିଭଳି ଖାଦ୍ୟ ଖାଇଲେ ଭବିଷ୍ୟତରେ କିଭଳି ଗୋଟେ ସୁନ୍ଦର ଆଉ ସୁସ୍ଥ ଶିଶୁର ମା ହେଇପାରିବେ ଆଉ ଗର୍ଭଧାରଣ କରିବାର ସମୟ ଜାଣିପାରିବେ। ତାପରେ ବାଲ୍ୟ ବିବାହଟା ବନ୍ଦ, ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ବନ୍ଦ ହବ।
ବାଲ୍ୟ ବିବାହ ଅଛି, ସେ ବିଷୟରେ ଆପଣ କଣ କହିବେ?
ପ୍ରଥମେ ହେଲା ଆମର ଯୋଉ ଆରବିକେ ସେକ୍ସନ କିଶୋରୀ ମାନଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ସରକାରଙ୍କ ତରଫରୁ ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ରୋକିବା। ଆମେ ସମସ୍ତେ ଏକଜୁଟ ହୋଇ ଏ ବାଲ୍ୟ ବିବାହକୁ କିଭଳି ବନ୍ଦ କରିବା, ସେ ବିଷୟରେ ସେମାନଙ୍କୁ ସଚେତନ କରିବା। ତା ସହିତ ଆମ ସାହି, ବସ୍ତି, ରାଜ୍ୟ ଏ ସବୁର ମାନେ ସଚେତନତା କଲେ ଯେ ବାଲ୍ୟ ବିବାହ ଆମେ ସମସ୍ତେ ମିଳିମିଶିକିରି ବନ୍ଦ କରିପାରିବା, ଯୋଉଟା କି ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ବନ୍ଦ। ଆଉ ବାଲ୍ୟ ବିବାହ ବନ୍ଦ କଲେ ଆମର ଶିଶୁ ମୃତ୍ୟୁ ଆଉ ମାତୃ ମୃତ୍ୟୁ ହାର ମଧ୍ୟ କମିବ। ସେଥିପାଇଁ ଆମର ଏସବୁର ମେଳା କରିବା ଆଉ କିଶୋରୀ ମାନଙ୍କୁ ଆଣିକି ଏକାଠି କରି ବସେଇବା, ତାଙ୍କୁ କିଛି ଜ୍ଞାନ ଦେବା, ଏ ହଉଛି ସରକାରଙ୍କର ଅଭିନବ ପ୍ରୟାସ। ଆଉ ଯାହାକି ଆମ ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ ଏଇଟା ପ୍ରତ୍ୟେକ ଶନିବାର ଅନୁଷ୍ଠିତ ହେଉଛି କିଶୋରୀ।